ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ୍, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ଆସନ୍ତା 21 ତାରିଖରୁ ବିନା କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ରେ ଭକ୍ତ କରିବେ ମହାପ୍ରଭୁଙ୍କ ଦର୍ଶନ। ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ, ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। ଟିକାକରଣ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବୈଠକ। ଟିକା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଅବଗତ। ସେପଟେ କାଲି କଟକରେ ପୁଣି ଦିଆଯିବ ଟିକା। ପୂର୍ବ ନିର୍ଦ୍ଧାରିତ 11ଟି କେନ୍ଦ୍ରରେ ଚାଲିଛି ପ୍ରକ୍ରିୟା। କିଛି କେନ୍ଦ୍ରରେ ବଢ଼ିବ ଟିକାକରଣ ସଂଖ୍ୟା। କର୍ତ୍ତବ୍ୟରେ ଅବହେଳା, ଚାକିରିରୁ ନିଲମ୍ବନ। ପୁରୀ ସଦର ଥାନା ଏସ୍ଆଇ ଅତସୀ ଜେନା ସସ୍ପେଣ୍ଡ। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଆଇଆଇସିଙ୍କୁ ଜଣାଇ ନଥିଲେ। ସେପଟେ ଲାଞ୍ଚ ନେଇ ଗିରଫ ହେଲେ କୃଷ୍ଣପ୍ରସାଦ ଏଏସ୍ଆଇ ଈଶ୍ୱର ଗୁମାନ ସିଂ। ମୟୂରଭଞ୍ଜ ଆଦିବାସୀ ଏବଂ କୁଡୁମି ସମ୍ପ୍ରଦାୟର ମକର ପର୍ବ। ମକର ପର୍ବର ନିଆରା ପରମ୍ପରା ଦାମୋଦର ମେଳା। ଆଦିବାସୀ ସମ୍ପ୍ରଦାୟର ଚାଲିଛି ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ଲକ୍ଷାଧିକ ଲୋକଙ୍କ ସମାଗମ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆସନ୍ତା 21 ତାରିଖରୁ ବିନା କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ରେ ଭକ୍ତମାନେ କରିବେ ମହାପ୍ରଭୁଙ୍କ ଦର୍ଶନ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିବା ସମ୍ଭାବନା ଥିବାରୁ ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୋଭିଡ୍ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ସମୟ ମଧ୍ୟରେ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସକାଳ 7ଟାରୁ ଆରମ୍ଭ ହେବ ଦର୍ଶନ। ମରଚିକୋଟ ଛକରୁ ଭକ୍ତମାନେ ବ୍ୟାରିକେଡ୍ରେ ଆସି ହାତ ସାନିଟାଇଜ୍ କରିବା ସହ ଶ୍ରୀମନ୍ଦିର ଭିତରେ ଦର୍ଶନ କରିବେ। ମହାପ୍ରସାଦ ମନ୍ଦିର ପରିସରରେ ସେବନ ଉପରେ କଟକଣା ଥିବାବେଳେ ଭକ୍ତମାନେ ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 65,000 ପୁରୀର ବାସିନ୍ଦା ଏବଂ 1,25,000 ସାଧାରଣ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ଦର୍ଶନ କରିଥିବା ବୈଠକରେ ସୂଚନା ଦିଆଯାଇଛି। ଏସ୍ଓପିରେ ଥିବା ଅନ୍ୟ ସମସ୍ତ କଟକଣାକୁ ପାଳନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ଏସ୍ପି କନୱର ବିଶାଲ ସିଂ, ଶ୍ରୀମନ୍ଦିର ନୀତି ଏବଂ ଉନ୍ନୟନ ପ୍ରଶାସକ ସିଡିଏମ୍ଓ, ପୌର ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ୍ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ୍ କରୁଛୁ। ସେମାନେ ଅଲଗା କ୍ୟୁରେ ଆସିକରିକି ଆରାମସେ ଦର୍ଶନ କରିପାରିବେ।
ପୁରୀ ସଦର ଥାନା ଏସ୍ଆଇ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ସଦର ଥାନା ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବିତ କଲେ ପୁରୀ ଏସ୍ପି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଥାନା ଆଇଆଇସିଙ୍କୁ ଜଣାଇ ନଥିବାରୁ ନିଲମ୍ବିତ ହୋଇଛନ୍ତି। ସେହିପରି ଲାଞ୍ଚ ନେଇ କୃଷ୍ଣପ୍ରସାଦ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ଗୁମାନସେ ଗିରଫ ହୋଇଛନ୍ତି। ଜଣେ ଫୁଡ୍ ଭେଣ୍ଡରଙ୍କ ଠାରୁ 7,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗକୁ ନେଇ ଏସ୍ପି ତଦନ୍ତ କରିବା ପରେ ସସ୍ପେଣ୍ଡ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି।
আমরা କୃଷ୍ଣ ପ୍ରସାଦର ଏଏସ୍ଆଇ ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ସେ ସସ୍ପେଣ୍ଡ ହେଇଛନ୍ତି और ଗିରଫ କରାଯାଇଛି। ସେ ଇନଭଲ୍ଭ ଥିଲେ ଆମର 7,000 ରୁପିଜ ଆପଣ କହିବେ ଏକ୍ସଟର୍ସନ ଟାଇପ୍ରେ। ଆମର zero tolerance to corruption and 5T policy ଅଛି, there will be absolutely zero tolerance to any corruption. ତା ଅଧୀନ ତାକୁ ସସ୍ପେଣ୍ଡ କରାହେଇଛି and FIR has been registered and ତାଙ୍କର ଗିରଫ କରାହେଇଛି।
ଆସନ୍ତା 20 ତାରିଖରେ ଶିଶୁ ସମ୍ପର୍କ ଯାତ୍ରାର ଶୁଭାରମ୍ଭ ହେବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଜିଲ୍ଲାସ୍ତର ଶୁଭାରମ୍ଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ ଅଧ୍ୟକ୍ଷତା କରିବେ। କାର୍ଯ୍ୟକ୍ରମରେ ଜନପ୍ରତିନିଧି, ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅବହେଳିତ ଶିଶୁଙ୍କ ବିକାଶ ନିମନ୍ତେ ସଚେତନା ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆୟୋଗ ପକ୍ଷରୁ ଶିଶୁ ସୁରକ୍ଷାକୁ ନେଇ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ କରାଯିବ। ଏହାପରେ ଆୟୋଗ ପକ୍ଷରୁ ପୁରୀରେ ବାସହୀନ ଶିଶୁମାନଙ୍କ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ରାତ୍ରି ପରିଦର୍ଶନ କରାଯିବ। 21 ତାରିଖରେ ଆୟୋଗଙ୍କ ପକ୍ଷରୁ ଡେଲାଙ୍ଗ ଏବଂ 22ରେ କଣାସ, ପିପିଲି ବ୍ଲକ ପରିଦର୍ଶନ କରି ବିଭିନ୍ନ ଅଧିକାରୀଙ୍କ ସହ ଶିଶୁ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବା ସହ ଏ ସମ୍ପର୍କିତ ଆପତ୍ତି ଅଭିଯୋଗଗୁଡ଼ିକର ଶୁଣାଣି କରିବେ। ଜାତୀୟ ସଡ଼କ ସୁରକ୍ଷା ମାସ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ପାଳନ ନିମନ୍ତେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। 18 ତାରିଖ ଦିନ ଗୁଣ୍ଡିଚା ମନ୍ଦିରଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିବ। ଏଥିସହ ସଡ଼କ ସୁରକ୍ଷା ରଥର ମଧ୍ୟ ଜିଲ୍ଲାପାଳ ଶୁଭାରମ୍ଭ କରିବେ। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିବା ସହ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଦାନ କରିବ। ସଚେତନତା ସୃଷ୍ଟି ନିମନ୍ତେ ବିଭିନ୍ନ ବ୍ଲକରେ ସାଇକେଲ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯିବ। ଏଥିସହ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏବେ ଦେଖିବା ସିଲଭର ସିଟି କଟକର ଖବର। ଆସନ୍ତାକାଲି ପୁଣି ଦିଆଯିବ ଟିକା। କଟକ ଜିଲ୍ଲାର ପୂର୍ବ ନିର୍ଦ୍ଧାରିତ 11ଟି ଟିକାକରଣ କେନ୍ଦ୍ରରେ ଏହି ପ୍ରକ୍ରିୟା ପୁଣି ଆଗକୁ ବଢ଼ିବ। ତେବେ ଆସନ୍ତାକାଲି କିଛି କେନ୍ଦ୍ରରେ ବୃଦ୍ଧି କରାଯିବ ଟିକାକରଣ ସଂଖ୍ୟା। ଗତକାଲିର ଟିକାକରଣକୁ ନେଇ ଆଜି କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସିଏମ୍ସି କମିଶନଙ୍କ ସମେତ ଜିଲ୍ଲାର 14ଟି ଯାକ ବ୍ଲକର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଟିକାକରଣ କେନ୍ଦ୍ର ସଂଖ୍ୟା ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ହେବ କି ନାହିଁ ପରିସ୍ଥିତି ଦେଖି ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ସଫଳତାର ସହିତ କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଟିକାକରଣ ପ୍ରକ୍ରିୟା।
ଆସନ୍ତାକାଲି ଯେଉଁ ଟିକା କୋଭିଡ଼ର ଟିକା କାର୍ଯ୍ୟକ୍ରମ ରହିଛି, ସେ ତାକୁ କେମିତି ସୁଚାରୁ ଭାବରେ କରାଯିବ ତା ବିଷୟରେ ଏବଂ ଆମେ କେମିତି 100% ଟାର୍ଗେଟ୍ ଆଚିଭ୍ କରିବୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରି ଆମେ ଷ୍ଟ୍ରାଟେଜି ପ୍ଲାନିଂ କରିଛୁ।
ଏବେ ଆମେ ଏସ୍ସିବିରେ number of per session 200 target ଦେଇଛୁ ଆଉ ସେଇଠି ଅଲମୋଷ୍ଟ 4 ଟୁ 5 ସେସନ୍ସ ହେବ, ମାନେ ସେଇଠି 800 ଟୁ 1000 ପର୍ ଡେ ହେଇଯିବ ଏସ୍ସିବିରେ ହିଁ। ଯେହେତୁ ଏସ୍ସିବିରେ ସବୁଠୁ ବେଶୀ ବେନିଫିସିଆରିଜ୍ ଅଛନ୍ତି, ଅଲମୋଷ୍ଟ 8800 ବେନିଫିସିଆରିଜ୍ ଅଛନ୍ତି, ତ ଏସ୍ସିବିଟା ଆମ ପାଇଁ ଗୋଟେ ବଡ଼ ପ୍ରାୟୋରିଟି ରହୁଛି।
ଆସନ୍ତାକାଲିଠାରୁ ପୁଣି ଆଗକୁ ବଢ଼ିବ କଟକ ଜିଲ୍ଲାରେ ଟିକାକରଣର ପ୍ରକ୍ରିୟା। ସେଇ 11ଟି କେନ୍ଦ୍ର ରହିବ, କିନ୍ତୁ ବୃଦ୍ଧି କରାଯିବ ଟିକାର ସଂଖ୍ୟା ଏବଂ ଅନେକ ଟିକାକରଣ କେନ୍ଦ୍ରରେ ଏକାଧିକ ସେସନରେ ଟିକା ଦେବାକୁ ମଧ୍ୟ ନିଆଯାଇଛି ନିଷ୍ପତ୍ତି। ଯେମିତିକି ଏସ୍ସିବି ମେଡ଼ିକାଲ କଲେଜରେ ଦିନକୁ 4ଟି ସେସନ୍ କରାଯିବ ଏବଂ ପ୍ରତି ସେସନରେ 200 ଟିକାକରଣ କରାଯିବ ବୋଲି ନିଆଯାଇଛି ନିଷ୍ପତ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଟିକାକରଣ କାର୍ଯ୍ୟକ୍ରମର ସ୍ଥିତି ସମ୍ପର୍କରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ପ୍ରଥମ ଦିନରେ ଟିକା ନେଲେ 13,292 ସ୍ୱାସ୍ଥ୍ୟକର୍ମୀ। ରାଜ୍ୟର 161ଟି କେନ୍ଦ୍ରରେ 16,314 ଜଣଙ୍କୁ ଟିକାଦାନ ଲକ୍ଷ୍ୟ ରଖାଯାଇଥିଲା। ପ୍ରଥମ ଦିନରେ 81% ଟିକାଦାନ ହୋଇଥିବା ବେଳେ ଢେଙ୍କାନାଳରେ ଜଣେ ରୋଗୀଙ୍କ ନିକଟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାରେ 4ଟି କେନ୍ଦ୍ରରେ ଟିକାକରଣ କରାଯାଇଛି। ପ୍ରଥମ ଦିନରେ 305 ଜଣଙ୍କୁ ଟିକା ଦିଆଯାଇଥିଲା। ଏଥିସହ କେନ୍ଦ୍ର ସରକାର ଅତି ଶୀଘ୍ର 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର କେବେ ଟିକାକରଣ ହେବ ସେ ନେଇ ଗାଇଡଲାଇନ୍ ପ୍ରଦାନ କରିବାକୁ ଦାବି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କେନ୍ଦ୍ର ସରକାର ବା ସମସ୍ତେ ଘୋଷଣା କରିଛନ୍ତି ଯେ ସେକେଣ୍ଡ ଫେଜ୍ରେ ଟୀକାକରଣ କରାଯିବ, ତାର ରେଜିଷ୍ଟ୍ରେସନ କେବେ ହେବ, କେବେ ସେକେଣ୍ଡ ଫେଜ୍ରେ ଟୀକାକରଣ କରାଯିବ? ତେଣୁ ମାନ୍ୟବର ମନ୍ତ୍ରୀ ମୋତେ କହିଛନ୍ତି ଯେ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି ସେମାନେ ବୈଠକରେ ବସୁଛନ୍ତି ଏବଂ ସେମାନେ ଆମକୁ ଖୁବ୍ ଶୀଘ୍ର ଜଣାଇଦେବେ ଯେ ସେକେଣ୍ଡ ଫେଜ୍ରେ କେବେ କେବେ ଟୀକାକରଣ କରାଯିବ। ଏବଂ ବାକି ଆମର ଯାହା ଟୀକାକରଣ ଅଛି ଏହା ମଣ୍ଡେ ଠାରୁ ପୁଣି 10 ଦିନ ଭିତରେ ଆମେ 3,35,000 ଉର୍ଦ୍ଧ୍ୱ ଯାହା ରେଜିଷ୍ଟ୍ରେସନ ହେଇଛି ତାଙ୍କୁ ମଧ୍ୟ ଟୀକାକରଣ ଆମେ।
ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ଭାରତୀୟ ଡାକ ବିଭାଗ ପକ୍ଷରୁ ରାଜ୍ୟର ତୃତୀୟ ଡାକ ଟିକେଟ୍ ବ୍ୟୁରୋ ସମ୍ବଲପୁରରେ ଉଦ୍ଘାଟିତ ହୋଇଛି। ସମ୍ବଲପୁର ମୁଖ୍ୟ ଡାକଘରେ ଏ ବ୍ୟୁରୋ କାର୍ଯ୍ୟାଳୟ ଖୋଲିଛି। ସାଂସଦ ନୀତେଶ ଗଙ୍ଗଦେବ ଏହାର ଉଦ୍ଘାଟନ କରିଛନ୍ତି। ଏ ଫିଲାଟେଲିକ୍ ବ୍ୟୁରୋ କାର୍ଯ୍ୟାଳୟରେ ଭାରତୀୟ ଡାକ ଟିକେଟ୍ ସଂଗ୍ରହାଳୟ, ଡାକ ଟିକେଟ୍ ଜମା ଆକାଉଣ୍ଟ, ନିଜ ନାମରେ ଷ୍ଟାମ୍ପ ମୁଦ୍ରଣ, ନୂଆ ସ୍ପେଶାଲ ଲଫାପା ସଂଗ୍ରହ, ଫାଷ୍ଟ ଡେ କଭର, ବାର୍ଷିକ ପ୍ୟାକ୍, ସୋଭନିୟର ସିଟ୍ ଆଦି ସେବା ଯୋଗାଇ ଦିଆଯିବ। ଏ ବ୍ୟୁରୋରେ ସମ୍ବଲପୁର ସ୍ପେଶାଲ ରିଜନ ଅଧୀନସ୍ଥ 7ଟି ଡିଭିଜନ ଯେପରିକି ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ରାଉରକେଲା ଏବଂ ଆର୍ଏମ୍ଏସ୍ ଡିଭିଜନ ସେବା ପାଇପାରିବେ। ଏ ବ୍ୟୁରୋ ଓଡ଼ିଶାର ତୃତୀୟ, ଭାରତରେ 75ତମ ଅଟେ।
ଆମର ପୋଷ୍ଟ ମାଷ୍ଟର ସମ୍ବଲପୁର ଅଫିସରେ ଗୋଟେ ଫିଲାଟେଲିକ୍ ବ୍ୟୁରୋ ଉଦ୍ଘାଟନ ହେଇଛି। ତା ସାଙ୍ଗରେ କେତେ ପୋଷ୍ଟର, କେତେ ଷ୍ଟାମ୍ପ ରିଲିଜ୍ ହେଇଛି। और ମୁଁ ମୋତେ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ और ଆମର କମ୍ୟୁନିକେସନ ମିନିଷ୍ଟ୍ରିକୁ କି ଯେଉଁ ପୋଷ୍ଟ କାର୍ଡ଼ ଅଛି ଗୋଟେ ସେ ସମଲେଶ୍ୱରୀ ମନ୍ଦିରର और ଶୀତଳ ଷଷ୍ଠୀର ଆଜି ରିଲିଜ୍ ହେଇଛି।
ସମ୍ବଲପୁର ମିଡିଆ 11 ଏବଂ ବିକାଶ ସ୍କୁଲ 11 ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମିଡିଆ 11 ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବିକାଶ 11 ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 67 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ମିଡିଆ 11 ବ୍ୟାଟିଂ କରି ଶେଷ ଓଭରରେ ବିଜୟ ହାସଲ କରିଥିଲା।
ଏଇଟା ଆମର ପ୍ରତିବର୍ଷ ଗୋଟେ ଗୁଡ୍ ଗେସ୍ଚର, ଗୋଟେ ଭଲ ବନ୍ଧୁତ୍ୱ ଆକାରରେ ଆମର ମ୍ୟାଚ୍ ହେଉଥିସି ଆଉ ବଢ଼ିଆ ମ୍ୟାଚ୍ ହେସି, ଖେଳ ବଢ଼ିଆ ହେସି, ବନ୍ଧୁତ୍ୱ ବଢ଼ିଆ ହେସି। ବିକାଶ ବିଦ୍ୟାଳୟ ତରଫରୁ ଏଇଟା ଆମର ଗୋଟେ ଭଲ ଗୁଡ୍ ଗେସ୍ଚର। ପ୍ରେସ୍ ସାଙ୍ଗେ ସେମାନେ ଗୋଟେ ବଢ଼ିଆ କୋର୍ଡିଆଲ ରିଲେସନସିପ୍ ମେଣ୍ଟେନ୍ କରୁଛନ୍। ଆମେ ତାଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛୁ।
ପ୍ରତ୍ୟେକ ବର୍ଷ ଯେମିତି ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୁଏ ନବବର୍ଷ ଅବସରରେ, ଏ ବର୍ଷ ବି ଆମେ ତାର ସୁଯୋଗ ପାଇଛୁ ତାକୁ ଏଠି ପ୍ରଯୋଜନା କରିବା ପାଇଁ। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି।
ଏୟାରପୋର୍ଟରେ ଚାକିରି କରିବା ପାଇଁ ସମ୍ବଲପୁର ସହର ସାରା ଘୁରି ବୁଲୁଛି ଲିଫଲେଟ୍। ଯୁବପିଢ଼ି ମଧ୍ୟ ଏ ଲିଫଲେଟ୍ ଦେଖି ଚାକିରି ଲୋଭର ଶିକାର ହେଉଛନ୍ତି। ଲିଫଲେଟ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ କଲେ ହ୍ୱାଟ୍ସଆପ୍ରେ ସମସ୍ତ ଡକ୍ୟୁମେଣ୍ଟ ମାଗିବା ସହ 500 ଟଙ୍କା ଲେଖାଏଁ ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଏଭଳି କୌଣସି କମ୍ପାନୀ ଅଛି ନା ନାହିଁ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେମାନେ କହୁଛନ୍ତି ଯେ ତୁମେ ଆଗ ଆପ୍ଲାଏ କରିଦିଅ, 500 ଟଙ୍କା ଆମକୁ ପଠାଇ ଦିଅ। ତ ସେ 500 ଟଙ୍କା ପେମେଣ୍ଟ ମୋଡ଼ କେମିତି ହେବ? ସେମାନେ କହୁଛନ୍ତି ଫୋନ୍ ପେ କରିଦିଅ ଏଇ ନମ୍ବରରେ, ଆଉ ସେ 500 ଟଙ୍କା ଦେଲା ପରେ ତୁମେ ଆପ୍ଲିକାଣ୍ଟ ହେଇଯିବ। ତାପରେ ଆମେ ପଚାରିଲୁ କେମିତି ଭାବରେ ଆମକୁ ଚାକିରି ମିଳିବ? ସେ କହୁଛନ୍ତି ଭୁବନେଶ୍ୱର ଗୋଟେ ହୋଟେଲକୁ ଆସ, ଏଇଠି ତୁମର ଇଣ୍ଟରଭ୍ୟୁ ହେବ, ଆଉ ତୁମେ ଲକ୍ଷେ ଟଙ୍କା ଡିପୋଜିଟ୍ କର, ତୁମକୁ ଆମେ ଆରାମରେ ଏୟାରପୋର୍ଟରେ ପରମାନେଣ୍ଟ ପୋଷ୍ଟ ଦେଇଦେବୁ କହୁଛନ୍ତି।
ଏୟାରପୋର୍ଟରେ ପରମାନେଣ୍ଟ ଚାକିରି କରାଇଦେବା ନାଁରେ ସମ୍ବଲପୁର ସହରରେ ଏଭଳି ଏକ ଲିଫଲେଟ୍ ଘୁରି ବୁଲୁଛି। ଆଉ ଏହି ଲିଫଲେଟ୍ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କର ହାତରେ ରହିଛି। ସମ୍ବଲପୁର ପୁଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତରେ ବାଧା ଉପୁଜିବ ବୋଲି କିଛି କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ମୟୂରଭଞ୍ଜ ଆଦିବାସୀ ଏବଂ କୁଡୁମି ସମ୍ପ୍ରଦାୟ ପାଳନ କରିଥାନ୍ତି ମକର ପର୍ବ। ମକର ପର୍ବର ଅନ୍ୟତମ ନିଆରା ପରମ୍ପରା ହେଉଛି ଦାମୋଦର ମେଳା। ଆଦିବାସୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ଲକ୍ଷାଧିକ ଜନସମାଗମରେ ଚାଲିଛି ଦାମୋଦର ମେଳା। ଆଦିବାସୀ ସମୂହଙ୍କ ମଧ୍ୟରେ ସାନ୍ତାଳ ଜନଜାତି ଅନ୍ୟତମ। ଏ ଜନଜାତିର ନିଆରା ପରମ୍ପରା ଦାମୋଦର ମେଳା। ଦାମୋଦର ଯାତ୍ରା କହିଲେ ମୁଖ୍ୟତଃ ସାନ୍ତାଳୀ ସମ୍ପ୍ରଦାୟର ଜାଡ଼ମବାହ ବହେଲେ ଅର୍ଥାତ୍ ସାମୂହିକ ଅସ୍ଥି ବିସର୍ଜନକୁ ବୁଝାଇଥାଏ। ଦେଖିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ଦାସ ସୋମଙ୍କ ରିପୋର୍ଟ।
ଜାଙ୍ଗ ବାହା ବହେଲ ଆଦିବାସୀମାନଙ୍କର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ, ଯାହାକି ରାଜତନ୍ତ୍ର ସମୟରୁ ଏହି ବାରୁଣୀ ଘାଟରେ ଚାଲି ଆସୁଛି ଏହି ପରମ୍ପରା ଏବଂ ଆଜି ମଧ୍ୟ ସେହି ପରମ୍ପରା ବଜାୟ ରହିଛି। ଏବଂ କୋଭିଡ ନିୟମ ସତ୍ତ୍ୱେ ସମସ୍ତ ନିୟମକୁ ମାନି ଆଜି ମଧ୍ୟ ଏଠି ପାଳିତ ହେଉଛି ସେଇ ତାଙ୍କର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସି ପହଞ୍ଚନ୍ତି, ଆଦିବାସୀ ଆସି ପହଞ୍ଚନ୍ତି। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି ଏହି ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ପାଇଁ।
ଶୁଣାଯାଏ ଏଇଟା ମହାରାଜା ରାଜାଙ୍କର ଅମଳରୁ ଏଇ ଘାଟଟା ସୃଷ୍ଟି କରାଯାଇଛି। ଏଠିକାର ପ୍ରଜାମାନେ ତାଙ୍କର ପୂର୍ବଜମାନଙ୍କର ଅସ୍ଥି ବିସର୍ଜନ ପାଇଁ ଏଇଟା ଆମର ବାହାର ରାଜ୍ୟ କିମ୍ବା ଗୟା ଗଙ୍ଗା ଯେଉଁ ବିହାରରେ ଅବସ୍ଥିତ ସେଆଡ଼େ ମାନେ ଯାଉଥିଲେ, ସେ ଏଠି ତାଙ୍କ ପାଇଁ ଗୋଟେ ଘାଟ ସୃଷ୍ଟି କଲେ। ଆଉ ସେଇ ଘାଟ ସୃଷ୍ଟି କଲା ପରେ ଯେତେ ବି ଆଦିବାସୀ ମାନେ ଆଉ ଅନ୍ୟ ରାଜ୍ୟକୁ ନ ଯାଇକି ଏଇ ଆମର ସୁନାମହି ବାରୁଣୀ ଘାଟରେ ତାଙ୍କର ପୂର୍ବଜମାନଙ୍କର ଅସ୍ଥି ବିସର୍ଜନ ଆରମ୍ଭ କଲେ।
ବାରୁଣୀ ଆସିବା ପୂର୍ବରୁ ସେଠି 5 ଲୋକ ସାଙ୍ଗରେ ବସିବେ, ତାପରେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇକିରି ଯେ କେଉଁ ଲୋକଟା ଯେଉଁ ଲୋକର ଅସ୍ଥି ଆଣି ଆସି ବଳଙ୍ଗରେ ବିସର୍ଜନ କରନ୍ତି।
ଆମର ମକର ପରେ ଏଇ ଅସ୍ଥି ବିସର୍ଜନ କାମଟା ଏଠି ଆମର ସୁନାମହି ଘାଟ ବାରିପଦାରେ ଏଠି ଉପସ୍ଥିତ ହୁଏ। ଯେହେତୁ ଆମ ମୟୂରଭଞ୍ଜର ଯେତିକି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯାହା ଅଛନ୍ତି ସବୁ ଆସିକି ଏଠି ଅସ୍ଥି ବିସର୍ଜନ କରନ୍ତି।
ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିରୁ ପୁଲିସ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ଫାୟାର ବ୍ରିଗେଡର ବ୍ୟବସ୍ଥା କରାଯାଇଛି। ତା ସହିତ ମ୍ୟୁନିସିପାଲିଟି ତରଫରୁ ମଝିରେ ମଝିରେ ଟାଇମ୍ ଟୁ ଟାଇମ୍ ସାନିଟେସନ୍ କାର୍ଯ୍ୟକ୍ରମ କରାଯାଉଛି। ଆଉ କୋଭିଡ଼-19ର ଯେଉଁ ସିଚୁଏସନ୍ ଅଛି ତାକୁ ବି ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯାଉଛି।
ବଦଳିଛି ଯୁଗ, ବଦଳିଛି ସମୟ, ହେଲେ ସମୟର ବିବର୍ତ୍ତନତା ବଦଳାଇ ପାରିନି ଆଦିବାସୀଙ୍କର ଏହି ପରମ୍ପରାକୁ। ଆଦିବାସୀଙ୍କର ଏହି ପରମ୍ପରା ମଧ୍ୟରେ ପ୍ରତିଫଳିତ ହୁଏ ତାଙ୍କର କଳା ଓ ସଂସ୍କୃତି। ବାରିପଦା ସୁନାମହି ଘାଟରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସମ, କଳିଙ୍ଗ ଟିଭି।
ଏବେ ଦେଖିବା ଯାଜପୁର ସହରର ଖବର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାରି ରହିଛି ନିଧି ସଂଗ୍ରହ। ଯାଜପୁରରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ନିଧି ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଛି। ମା ବିରଜାଙ୍କ ମନ୍ଦିର ପାଖରୁ ବାହାରିଥିବା ଏହି ଯାତ୍ରା ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ପ୍ରଭୁ ଶ୍ରୀରାମଙ୍କ ସ୍ମୃତି ଗାନ କରି ପ୍ରତି ପରିବାରଠାରୁ ଏହି ନିଧି ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ରାମଭକ୍ତ ସାମିଲ ହୋଇଥିଲେ।
ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତା ପାଇଁ ଯେଉଁ ନିଧି ସଂଗ୍ରହ ଅଭିଯାନ କରାଯାଇଛି, ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ନଗର ତରଫରୁ ନିଧି ଅଭିଯାନର ସଂଗ୍ରହର ଶୁଭାରମ୍ଭ କରାଗଲା।
ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଏ ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ଅର୍ଥରେ ରାମ ମନ୍ଦିର ତିଆରି ହେବ, ଏଥିପାଇଁ କେନ୍ଦ୍ରର ନିର୍ଦ୍ଦେଶ ଅଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପ୍ରଖଣ୍ଡ, ପ୍ରତ୍ୟେକ ଗାଁ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ତାଙ୍କର ନିଧି ଆଣିକି ଆମେ ଅଯୋଧ୍ୟାକୁ ସମର୍ପଣ କରିବୁ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଉପକୂଳ ଓଡ଼ିଶାର ସମୁଦ୍ରରେ କମୁଛି ମାଛ ଉତ୍ପାଦନ, ବଢ଼ୁଛି ମତ୍ସ୍ୟଜୀବୀ ପରିବାରଙ୍କ ଦୁର୍ଦ୍ଦଶା। ସମୁଦ୍ରରେ ପାଟ୍ରୋଲିଂ ଅଭାବରୁ ଫାଇଦା ନେଉଛନ୍ତି ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀ। ସମୁଦ୍ରରେ ଜଳସୀମା ନିର୍ଦ୍ଧାରଣ ନ ହୋଇପାରିବାରୁ ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀ ମାଛ ଧରି ନେଇଯାଉଥିବାରୁ ପାରାଦୀପରେ ମାଛ ଉତ୍ପାଦନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟ। ତେବେ ପାରାଦୀପର ବୋଟ୍ ମାଲିକମାନେ କ୍ଷତିରେ ବୋଟ୍ ଚଳାଉଥିବାରୁ ଅନେକ ବୋଟ୍ ମାଲିକ ବୋଟ୍ ବିକିବାକୁ ବସିଲେଣି। ପାରାଦୀପ ମାଛଧରା ବନ୍ଦର ଉପରେ 80,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିର୍ଭର କରିଥାନ୍ତି। ମାଛଧରା ବନ୍ଦରରେ 559ଟି ସୁନା ବୋଟ୍ ପଞ୍ଜୀକୃତ ହୋଇଥିବା ବେଳେ 368 ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ଜିଲ୍ଲାର ପାରାଦୀପ, କୁଞ୍ଜଗ, ବାଲିକୁଦ ବ୍ଲକ ବନ୍ଦର, ମାଛଗାଁ ପ୍ରଭୃତି ଅଞ୍ଚଳର 1782ଟି ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛନ୍ତି। ମାତ୍ର ପୁରୁଣା ମାଛଧରା ପଦ୍ଧତି ଏବଂ ଉନ୍ନତ ଜ୍ଞାନକୌଶଳରେ ମାଛ ଧରୁଥିବା ଅନ୍ୟ ରାଜ୍ୟର ମତ୍ସ୍ୟଜୀବୀଙ୍କ ଅବାଧ ଅନୁପ୍ରବେଶ ଏମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବୋଟ୍ ମାଲିକ।
କିଛି ବର୍ଷ ହେଲା କୋଣାର୍କ ଅସ୍ତରଙ୍ଗ ଅଞ୍ଚଳ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ସୀମା ନିର୍ଦ୍ଧାରଣ ସରକାରୀ ସ୍ତରରେ ନଥିବାରୁ ସେମାନେ ଆମ ସୀମା ଭିତରୁ ପ୍ରବେଶ କରି ମାଛ ମାରି ନେଉଛନ୍ତି। ସେମାନଙ୍କ ପାଖରେ ଅତ୍ୟାଧୁନିକ କୌଶଳର ଡଙ୍ଗା ଏବଂ ଯନ୍ତ୍ରଚାଳିତ ବୋଟ୍ ଅଛି, ଯେଉଁଟାକି ଆମ ପାଖରେ ପାରାଦ୍ୱୀପର ମତ୍ସ୍ୟଜୀବୀଙ୍କ ପାଖରେ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ନାହିଁ। ତେଣୁ ସେମାନେ ଆମ ମାଛଟାକୁ ସମୁଦ୍ର ଭିତରେ ଧରି ନେଇଯାଉଛନ୍ତି, ଯାହାଦ୍ୱାରା କି ଆମ ମତ୍ସ୍ୟଶିଳ୍ପ ଏଠି ବୁଡ଼ିଯିବାକୁ ବସିଲାଣି।
ଆନ୍ଧ୍ରପ୍ରଦେଶ ହେଉ, ପଡ଼ୋଶୀ ରାଜ୍ୟମାନଙ୍କରେ ବୋଟ୍ମାନେ ଆସିକି ଏଠି ଫିସିଂ କରିବା ଦ୍ୱାରା ଆମର ଏଠିକା ବେଲ୍ଟରେ ମାଛର ହ୍ରାସ ପାଉଛି। ଆଉ
ଆମ ପାରାଦ୍ୱୀପ ବୋଟ ମାନେ ଫିସିଂ କରିବା ଭିତରେ ବାଲେଶ୍ୱର ବୋଟ, ଆନ୍ଧ୍ର ବୋଟ ଏମିତିକି ଆସିକି ଆମ ବହୁତ ବିଶୃଙ୍ଖଳା କରୁଛନ୍ତି। ଆମ ବୋଟ ଫୋଟ ବି ବାଡ଼େଇ ଭାଙ୍ଗି ଦେଉଛୁ, ବୁଡ଼େଇ ନେଇଛନ୍ତି। ସେଥିରେ ଆମେ ଅସୁବିଧା ବହୁତ ହେଉଛୁ। ମାଲିକମାନେ ବି ସେଥିରେ କିଛି ପଦକ୍ଷେପ ନେଇନାହାନ୍ତି କିଛି।
ସରକାରଙ୍କ ମାଛଧରା କଟକଣା ଯୋଗୁଁ ବୋଟ୍ ପ୍ରାୟ 6 ମାସ ବନ୍ଦ ରହୁଥିବା ବେଳେ ଅନ୍ୟପଟେ ଜଳ ସୀମା ନିର୍ଦ୍ଧାରଣ ନ ହୋଇପାରିଥିବାରୁ ଏଠାରେ ମାଛ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।
ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାରାଦୀପ ବୋଟ୍ ମାଲିକ ସଂଘ। ଯଦି ତୁରନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତେ, ତେବେ ନିଶ୍ଚିତ ରୂପରେ ପାରାଦୀପରୁ ମତ୍ସ୍ୟ ସମ୍ପଦ ଲୋପ ପାଇଯିବ ବୋଲି ଯାହା ପ୍ରକାଶ କରିଛନ୍ତି ପାରାଦୀପରେ ଥିବା ଓମ୍ଫାର କର୍ମକର୍ତ୍ତାମାନେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଏବେ ଦେଖିବା ବାଲେଶ୍ୱର ସହରର ଖବର। ଭଗବାନଙ୍କ ଭରସାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ସିକ୍ୟୁରିଟି ଏବଂ ପୋଲିସ ଫାଣ୍ଡି ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଲୁଟ୍ର ଶିକାର ହେଉଥିବା ଅଭିଯୋଗ ହୋଇଛି। ଗତକାଲି ମେଡିକାଲ ପରିସରରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ସୁନା ଚୁଡ଼ି ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ମୋବାଇଲ ଏବଂ ସ୍କୁଟି ଭାଙ୍ଗି ଲୁଟ୍ ଅଭିଯୋଗ ହୋଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ରୋଗୀଙ୍କ ସମ୍ପର୍କୀୟ ଦାୟୀ କରିଛନ୍ତି। ବାଲେଶ୍ୱର ମେଡିକାଲକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗସ୍ତ ସମୟରେ ଏଭଳି ଅଭିଯୋଗ ରୋଗୀଙ୍କ ସମ୍ପର୍କୀୟମାନେ ଆଣିଛନ୍ତି। ସେପଟେ ଲୁଟ୍ର ଶିକାର ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ବାଲେଶ୍ୱର ମେଡିକାଲରେ ଥିବା ଫାଣ୍ଡି ଅଧିକାରୀ ଘଟଣାକୁ ଏଡ଼ାଇ ଯାଇଛନ୍ତି। ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ପିକନିକ୍ ବେଳେ ଅଘଟଣ। ରାଉରକେଲା ଶଙ୍ଖ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଯୁବକ। ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟମାଟି ନିକଟ ଶଙ୍ଖ ନଦୀରେ ବୁଡ଼ିଗଲେ ଯୁବକ। ରାଉରକେଲା ମଧୁସୂଦନ ପଲ୍ଲୀର 15 ଜଣ ଯୁବକ ପିକନିକ୍ କରିବା ପାଇଁ ଯାଇଥିଲେ।
ସମୁଦାୟ 10-15 ଜଣ, 10-12 ଜଣ ଯାଇଥିଲେ ବୋଲିକି ମୁଁ ସେଇଠି ଯାଇଛି। ବର୍ତ୍ତମାନ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିନାହିଁ। 10-12 ଜଣ ଯାଇଥିଲେ ଆଉ ବର୍ତ୍ତମାନ ସେମାନେ ହିଁ ମୋତେ ସେଇଠୁ ଫୋନ୍ କଲେ କି ଆମର ଏମିତି ଏମିତି ଘଟଣା ଦୁର୍ଘଟଣା ଘଟିଛି ଏବଂ ମୁଁ ସେ ଜାଗାକୁ ପହଞ୍ଚିଥିଲି। ଓଡ୍ରାଫ ଟିମ୍କୁ ଯୋଗାଯୋଗ କଲି ଏବଂ ପୋଲିସକୁ ଯୋଗାଯୋଗ କଲି ଏବଂ ତାଙ୍କ ସାହାଯ୍ୟରେ ଆଉ ଜଣେ ପିଲାଟି ଯିଏ ବୁଡ଼ି ଯାଇଥିଲା ତାକୁ ବର୍ତ୍ତମାନ ପାଣିରୁ କଢ଼ା ହେଲା ଏବଂ ବର୍ତ୍ତମାନ ଆରଜିଏଚ୍କୁ ସ୍ଥାନାନ୍ତରିତ କରାହେଇଛି।
ସେଠି ଲୋକେସନଟାକୁ ଆମେ ସେଠିକାର ଲୋକାଲ ପିଲାମାନଙ୍କୁ ପଚାରି ଯେଉଁ ଜାଗାରେ ବୁଡ଼ିଥିବା ସ୍ଥଳରୁ ଚାରିପଟେ ଖୋଜାଖୋଜି କଲା ପରେ ସେ ବୁଡ଼ିଥିବା ଲୋକ ଯେତେବେଳେ ତାକୁ ପାଇଲା ପରେ ନଦୀ ଘାଟରୁ ବାହାର କରି ଆମ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଆରଜିଏଚ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାଙ୍କ ଚିକିତ୍ସା ନିମନ୍ତେ ଅଣାଯାଇଥିଲା।
ସମସ୍ତ ରହିଛି ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।